ଶେଷରେ ଏତିକି ହିଁ କହିବି, ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ। ଶେଷରେ ଗୋଟେ ଇଣ୍ଟରେଷ୍ଟିଂ କଥା ଅଛି, ଯାହା ଆପଣଙ୍କ ଜୀବନ, ସମସ୍ତଙ୍କ ଜୀବନରେ ଘଟିଛି। ତ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। Welcome back my YouTube channel God Fighter Odia. ତ ଦେଖିପାରୁଥିବେ ମୋ ପାଖର ନଜାରା ସବୁ, ବହୁତ ସୁନ୍ଦର ନଜାରା। ତ ଆପଣମାନଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଆମର ଏମିତି କିଛି ଅଛି, ଘରର ଆଖପାଖରେ ବହୁତ ରହସ୍ୟମୟ ଜିନିଷ ଅଛି। ତ ସେଥିମଧ୍ୟରୁ ଗୋଟେ ହେଲା ଚପଲ ନଉଟିବା। ତ ଆପଣମାନେ ନିହାତି ଜାଣିଥିବେ, ଘରେ ତ ଚପଲ ନଉଟେ ତ କୁହନ୍ତି ଚପଲଟା ସିଧା କରିଦିଏ, ଘରେ ନହେଲେ ଝଗଡ଼ା ହେବ। ଏଇଟା କ'ଣ ସତରେ ହୁଏ? ଭ୍ରମ ଆପଣମାନଙ୍କୁ। ମୁଁ ତ ସେଠି ଆମ ଘରେ ଯେତେବେଳେ ଚପଲ ନଉଟେ ତ ଘର ଲୋକ କୁହନ୍ତି ଚପଲ ସିଧା କରିଦିଏ, ଚପଲ ନହେଲେ ଘରେ ଝଗଡ଼ା ହେବ। ଏକଥା ମୁଁ ଛୋଟବେଳୁ ମାନି ଆସିଛି। ଚପଲ ଯେଉଁଠି ବି ମୁଁ ଦେଖେ କି ନଉଟିକି ଅଛି, ତାକୁ ମୁଁ ସିଧା କରିଦିଏ। ଲୋକମାନେ ଦେଖିକି ଅଜବ ବି ଭାବନ୍ତି, କ'ଣ ଚପଲ ଯେଉଁଠି ଦେଖୁଛି ସିଧା କରିଦେଉଛି। ମାନେ ଲୋକମାନେ ଅନାନ୍ତି, ଆଉ ଯେତେବେଳେ ଅନ୍ୟ ଚପଲ ସିଧା କରିଦେବେ, ଲୋକମାନେ ଚପଲ ନେଇଯାଉଛି କାଳେ, ସେମିତି ଭାବନ୍ତି। ସେମିତି କିଛି ନୁହଁ, ମୁଁ ଚପଲଟି ହିଁ ସିଧା କରେ, କାରଣ ଆମର ସେତିକି ଘରେ ଝଗଡ଼ା ନ ହଉ କି କାହାର କାହା ସହିତ ଝଗଡ଼ା ନ ହଉ। ମୁଁ ଯେଉଁଠିକି ବି ଯାଏ, ଯେଉଁ ବନ୍ଧୁବାନ୍ଧବ ଘରକୁ ମଧ୍ୟ ଯାଏ, ଚପଲଟିକି ସିଧା କରିଦିଏ, ଯାହାର ବି ନଉଟିକି ଥିବ। ତ ଆପଣମାନେ କ'ଣ ଏଥିରେ ବିଶ୍ୱାସ କରୁଛନ୍ତି? ଏ କଥାକୁ ବିଶ୍ୱାସ କରୁଛନ୍ତି ନା ବିଶ୍ୱାସ କରୁନାହାନ୍ତି, ନା ଏମିତି କିଛି ଭାବୁଛନ୍ତି ଗାଉଁଲି? ତ ଆପଣମାନେ ଆଉ କ'ଣ ଭାବିବେ? ମୁଁ ତ ଗାଁରୁ ବଢ଼ିକି ଆସିଛି, ସେମିତି କିଛି ମୋତେ ଗାଉଁଲି କହିଲେ ବି ମୋତେ କିଛି ପ୍ରଭାବ ପଡ଼ିବନି। ତ ଆପଣମାନଙ୍କୁ ପଛ ଭ୍ୟୁ ଦେଖାଉଛି ଆମ ଘର ଏପଟେ। ସାଇଡ଼୍ରେ ଆମ ଘର ଅଛି, ସେପଟେ ଏଇ ମୋ ଭାଇଙ୍କ ପୁଅ। ଆଜି ହେଲା ଦୀପାବଳି। ତ ଆଜି କିଛି ସେମିତି ସ୍ପେଶାଲ୍ ଆମର ନାହିଁ, କାରଣ ଆମର ଆଜି ଦୀପାବଳି ହେବନି, କାରଣ ଆମର ମରିଥିଲେ, ଆମ ସାହିରେ ମରିଥିଲେ, ତାଙ୍କ ବର୍ଷିକା ଯାଇନି। ତ ଆପଣମାନେ ଏନ୍ଜୟ କରନ୍ତୁ ଦୀପାବଳି। ଆଉ ଆପଣମାନଙ୍କୁ ମୁଁ ତ ସେମିତି ମାନେ ନିହାତି ନୋଟିସ୍ କରିଥିବେ, ଯେତେବେଳେ ଆମେ ଛୋଟ ଥାଉଁ, ଘରେ ଝଗଡ଼ା କରିକି ପଇସା ନେଇକି ଯାଉଁ ବାଣ କିଣିକି ବାଣ ଫୁଟେଇବା ପାଇଁ। ତ ଯେତେବେଳେ ଆମେ ବଡ଼ ହେଇଯାଉଁ, ତାପରେ ଆମ ଇଚ୍ଛା ହୁଏନି କାହିଁକି ବାଣ ଫୁଟେଇବା ପାଇଁ। ପଇସା ଥାଉ କି ନଥାଉ, ଇଚ୍ଛା ହୁଏନି ବାଣ ଫୁଟେଇକି ଏନ୍ଜୟ କରିବା ପାଇଁ। କାହିଁକି ଇଚ୍ଛା ହୁଏ ନା? ମୋର ତ ଇଚ୍ଛା ହେଉନି, ଆପଣମାନଙ୍କର କ'ଣ? ଆପଣମାନେ ଯଦି ଇଚ୍ଛା ହେଉଥିବ ମୁଁ ତ ଜାଣିନି, କିନ୍ତୁ ମୋର ଇଚ୍ଛା ହେଉନି। ବଡ଼ ହେଲା ପରେ ସେମିତି ଏନ୍ଜୟ କରିବା, ବାଣ ଆଣିକି ଇଏ କରିବା, ସେମିତି କିଛି ଇଚ୍ଛା ଆଉ ହେଉନି। ହୋଲିରେ ବି ସେମିତି କିଛି ଇଚ୍ଛା ନାହିଁ ହୋଲି ଖେଳିବା। ଯେଉଁ ପର୍ବପର୍ବାଣୀ ଆସିଲା, ସେମିତି କିଛି ଇଚ୍ଛା ନାହିଁ। ଯେଉଁ ପିଲା ପର୍ବପର୍ବାଣୀରେ ନୂଆ ଡ୍ରେସ୍ ପ୍ୟାଣ୍ଟ ପିନ୍ଧିକି ଆଗେ ପଳାଏ, ସିଏ ସେଇ ପୁରୁଣା ଡ୍ରେସ୍ ପିନ୍ଧିକି ଯାଏ। ଦୀପାବଳି କି ଦୁର୍ଗା ପୂଜା ଯେଉଁଠି ହଉ, ସେଇ ପୁରୁଣା ଡ୍ରେସ୍ ପିନ୍ଧିକି ପଳାଏ। ତା'ର କିଛି ଆଉ ସେମିତି କିଛି ଏବେ ଇଚ୍ଛା ହିଁ ହେଉନି ସେମିତି କିଛି କରିବା ପାଇଁ। ତ ଆପଣମାନେ ଖୁସିରେ ରୁହନ୍ତୁ। ଆଉ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ତ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେବେଳେ ବି ମୁଁ ଏମିତି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଇଁ, ତ ସର୍ବପ୍ରଥମେ ଆପଣ ହିଁ ଦେଖିପାରିବେ। ତ ଡେରି ନ କରିକି ଭିଡ଼ିଓଟି ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ମଧ୍ୟ କରନ୍ତୁ। କମେଣ୍ଟରେ ନିଶ୍ଚୟ କହିବେ କେମିତି ଲାଗିଲା ଭିଡ଼ିଓଟି।